ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ହାଇସ୍କୁଲ ପରିସରରେ ଗୋଟିଏ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ଗଡ଼ତିଆଙ୍କର ସଭାପତିତ୍ୱନେ ଆୟୋଜିତ ଇ ସଭାରେ ସ୍କୁଲର ଶିକ୍ଷକ, ପୁରୁଣା ଛାତ୍ରଛାତ୍ରୀ, ଅଭିଭାବକ ଆରୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଇ କାର୍ଯ୍ୟକ୍ରମନେ ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ସାହୁ, ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ ରୀନା ଡୁଙ୍ଗରି, ଆଲୁମିନି କମିଟିର ସଭାପତି ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ଅତିଥି ହିସାବେ ଯୋଗ ଦେଇଥିଲେ। ଇତାର ସାଙ୍ଗେ ପୂର୍ବତନ ଶିକ୍ଷକ ରଘୁନାଥ ବିଶି, ଫଗନୁ ଚାଉର, ଭିକାରୀ ପ୍ରଧାନ, ଗଙ୍ଗାଧର ସାହୁ, ସଞ୍ଜୀବ ପଣ୍ଡା, ଚଞ୍ଚଳ ପ୍ରଧାନ, ମକରନ୍ଦ ସାହୁ ଆରୁ ସମିତି ସଭ୍ୟା ଶାନ୍ତି ନାୟକ ପ୍ରମୁଖ ଯୋଗଦାନ କରିକରି ଶିକ୍ଷକମାନଙ୍କର ନିଷ୍ଠାପୂର୍ଣ୍ଣ ସେବାର ବହୁତ ପ୍ରଶଂସା କରିଥିଲେ। ଅତିଥିମାନେ କହିଥିଲେ ଯେ ଜଣେ ଶିକ୍ଷକ ଖାଲି ପାଠ ନାଇଁ ପଢ଼ନ୍, ବରଂ ସମାଜ ଗଠନର ମୂଳଦୁଆ ତିଆରି କରସନ୍। ଅବସର ନେଉଥିବାର ପୂର୍ବତନ ପ୍ରଧାନ ଶିକ୍ଷକ ଡୋଲାମଣି ପଟେଲ ନିଜର ବିଦାୟୀ ଭାଷଣ ଦେଲା ବେଲକେ ଭାବୁକ ହେଇଯାଇଥିଲେ। ସେ କହିଥିଲେ ଯେ 1990 ମସିହାନେ ଇ ସତଲମା ହାଇସ୍କୁଲରୁ ହିଁ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ ହେଇଥିଲା। ଏତେ ବର୍ଷର କାର୍ଯ୍ୟକାଳ ଭିତରେ ସ୍କୁଲ ଛାତ୍ରଛାତ୍ରୀ ଆର୍ ସହକର୍ମୀମାନଙ୍କର ସାଙ୍ଗେ ବହୁତ ସ୍ମୃତି ଯୋଡ଼ି ହେଇକରି ରହିଛେ ବୋଲି ସେ ପ୍ରକାଶ କରିଥିଲେ। ସେନ୍ତା ଆର୍ ଜଣେ ଅବସରପ୍ରାପ୍ତ ଶିକ୍ଷକ ଜୟନ୍ତ କୁମାର ଦର୍ଜି ଭିଲ୍ ବିଦାୟ ବେଲକେ ନିଜର ଦୀର୍ଘ ଶିକ୍ଷକ ଜୀବନର ଅନୁଭୂତି ଆରୁ ପୁରୁଣା ସ୍ମୃତିକେ ସମକିରର ସାଙ୍ଗେ ବାଣ୍ଟିଥିଲେ। ଦୁହିଁ ଶିକ୍ଷକଙ୍କର ଅବଦାନକେ ୟାଦ କରିକି ସେମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା, ମାନପତର ଆରୁ ସ୍ମାରକୀ ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। ଇ କାର୍ଯ୍ୟକ୍ରମକେ ହିନ୍ଦୀ ଶିକ୍ଷକ ପ୍ରଦୀପ କୁମାର ଷଡ଼ଙ୍ଗୀ ପରିଚାଳନା କରିଥିଲେ ଆର୍ ବିଜ୍ଞାନ ଶିକ୍ଷୟିତ୍ରୀ ସରିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷେ ସ୍କୁଲ ତରଫରୁ ସବୁ ଅତିଥି ଆର୍ ଉପସ୍ଥିତ ଅଭିଭାବକମାନଙ୍କୁ ଧନ୍ୟବାଦ ଜଣାଯାଇଥିଲା। ଗୋଟେ ଭାବପ୍ରବଣ ପରିବେଶ ଭିତରେ ପୁରା କାର୍ଯ୍ୟକ୍ରମ ସୁଚାରୁ ଭାବେ ସମ୍ପନ୍ନ ହୋଇଥିଲା।
ଡୋଲାମଣି ପଟେଲ। ମୁଇଁ 1/12/90ରେ ଏହି ବିଦ୍ୟାଳୟରେ ଅତିରିକ୍ତ ଶିକ୍ଷକ ରୂପେ କାର୍ଯ୍ୟ ଆରମ୍ଭ କରିଥିଲି। ଗାଁର ଭଦ୍ରବ୍ୟକ୍ତି ତଥା ସେ ସମୟର ମ୍ୟାନେଜିଂ କମିଟି ମୋତେ ମୋର ଦକ୍ଷତା ଦେଖିକି ଆପଏଣ୍ଟମେଣ୍ଟ କରିଥିଲା ଏବଂ 7/6/94ରେ ମୋର ଚାକିରି ସରକାର ଗ୍ରହଣ କଲେ ଏବଂ ମୁଁ ସୁଦୂର ଝାରସୁଗୁଡ଼ାକୁ ବଦଳି ହେଇଗଲି। ଏବଂ ଝାରସୁଗୁଡ଼ାରେ 18 ବର୍ଷ ପରେ ଯେତେବେଳେ ଜାଣିଲି ଯେ ବିଦ୍ୟାଳୟରେ ଗୋଟେ ପୋଷ୍ଟ ଖାଲି ଅଛି ସତଲମା ଉଚ୍ଚ ବିଦ୍ୟାଳୟରେ ଏବଂ ପୂର୍ବରୁ ଏହି ବିଦ୍ୟାଳୟ ପୁଣି ଥରେ ଶିକ୍ଷାଦାନ କରିବା ପାଇଁ ମୋ ମନରେ ଗୋଟେ ଆଗ୍ରହ ଜାତ ହେଇଥିଲା, ତାକୁ ପୂରଣ କରିବା ପାଇଁ ଭଗବାନ ବୋଧେ ମୋତେ ସଫଳତା ପ୍ରଦାନ କଲେ ଏବଂ 1/8/2016ରେ ପୁଣି ଏହି ବିଦ୍ୟାଳୟରେ ଯୋଗଦାନ କଲି ଏବଂ 1/8/2016ରୁ 30/6/2026 ପର୍ଯ୍ୟନ୍ତ କାର୍ଯ୍ୟ କରିଛି। ମଝିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକର ଦାୟିତ୍ୱ ବହନ କରିଥିଲେ ସୁଦ୍ଧା ଅନେକ ବାଧା ବିଘ୍ନର ସମ୍ମୁଖୀନ ହେଇଛି, କିନ୍ତୁ ତଥାପି ଶିକ୍ଷାଦାନରେ କେବେ ମୁଁ ବିରତ ରହିନାହିଁ। ଏବଂ ମୁଁ ଏହି ବିଦ୍ୟାଳୟରେ ଯେଉଁ ପ୍ରାଚୀନ ଐତିହ୍ୟ, ତାକୁ ପୁଣି ଥରେ ବଜାୟ ରଖିବା ପାଇଁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଗଡ଼ତିଆ ମହୋଦୟଙ୍କୁ ମୁଁ ମଧ୍ୟ ବିନମ୍ର ଅନୁରୋଧ କରୁଛି। ଏବଂ ମୁଁ ରିଟାୟାର ହେଇଥିଲେ ମଧ୍ୟ ନିଶ୍ଚିତ ଭାବରେ ସପ୍ତାହକ 3-4 ଦିନ ଆସି ନିରନ୍ତର ଶିକ୍ଷାଦାନ କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି ଏବଂ ଏ କାର୍ଯ୍ୟକୁ ବଜାୟ ରଖିବି। ଧନ୍ୟବାଦ, ନମସ୍କାର।
ଜୟନ୍ତ କୁମାର ଦର୍ଜି।
ଆଜି ଆପଣ ବିଦାୟ ନେଲେ ଗୋଟେ ହିସାବରେ କହିଲେ, ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଥିଲା, କେମିତି ଅନୁଭବ କରୁଛନ୍ତି?
ମୁଁ ଆଜି ଅବସର କାଳୀନ ଏହି ସମ୍ବର୍ଦ୍ଧନା ସଭାରେ ଅବସର ଠାରୁ ଏହି ପରିବାର ସହିତ ଯୋଡ଼ି ହେଇଥିବାରୁ ମୁଁ ନିଜକୁ ଖୁସି ମନେ କଲି। ଆଜି ଦିନଟା ହୁଏତ ଆଉ କାହା ପାଇଁ କ'ଣ ହେଇଥିବ କେଜାଣି, ମୋ ପାଇଁ କିନ୍ତୁ ଏ ଗାଁ, ଏ ସ୍କୁଲ ପ୍ରତି ଏବଂ ପରିବାର ସହିତ ମିଳିତ ହେବାର ଗୋଟେ ଯେଉଁ ସଦ୍ଭାବନା ମୋ ଜୀବନରେ ଗୋଟେ ଅଭୁଲା ସ୍ମୃତି ରହିଯିବ। ମୁଁ ଖୁବ୍ କମ୍ ସମୟ ପାଇଁ ଏ ସ୍କୁଲ ଆସିଥିଲି ଆଉ ଆସିଲା ପରେ ଏଇ ସ୍କୁଲ ମୋତେ ଆପେ ନିଜ ପରିବାର ଭିତରେ ସାମିଲ କରିନେଲା। ଆଉ ବର୍ତ୍ତମାନ ମୁଁ ସେଇ ପରିବାରର ସଦସ୍ୟ ରୂପେ ଅବସର ନେଉନାହିଁ, ପୁନଃ ଜଡ଼ିତ ହେବାକୁ ଯାଉଛି। ଧନ୍ୟବାଦ।
ଅନ୍ୟ ଯୋଉ ଅବସରକାଳୀନ ନେଉଥିବେ ଶିକ୍ଷକମାନଙ୍କୁ, ତାଙ୍କୁ କଣ ବାର୍ତ୍ତା ଦେବେ?
ସରକାରଙ୍କ ଟାଲଟୁଲ ନୀତି ଯାହା ବି ହଉ, ଅବସର ଯେ ଚାକିରି କଲେ ଅବସର ନେବେ, କିନ୍ତୁ ଆଉ ଏ ସତ୍ୟକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଆମେ ଯେତେ ଶୀଘ୍ର ସତ୍ୟକୁ ଗ୍ରହଣ କରିନେବା ଏବଂ ଅବସରକୁ ଏକ ଅବସର ସୁଅବସର ହିସାବରେ ଗ୍ରହଣ କରିନେବା, ଆମ ଜୀବନ ପାଇଁ ଏହା ସୁଖମୟ।
କୁମ୍ଭାରୀ ଜନ୍ତିର ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ସାହୁ।
ଆଜି ଯେନ୍ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହରେ ଆପଣ ଯୋଗଦାନ କଲେ, କଣ କହିବେ?
ଆଜି ଅବସରକାଳୀନ ଦିବସରେ ଯେଉଁ ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ଅବସର ନେଲେ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ସେ ଜଣେ ଭଲ ଶିକ୍ଷାବିତ୍ ଥିଲେ, ଭଲ ଛାତ୍ରବତ୍ସଳ ଶିକ୍ଷକ ଥିଲେ ଏବଂ ତାଙ୍କର ଅବସର ପ୍ରାପ୍ତ ଦିବସରେ ବହୁତ ସମସ୍ତେ ଦୁଃଖିତ ପ୍ରକାଶ କରୁଛୁ। ଆଉ ତାଙ୍କ ଶିକ୍ଷା ଜୀବନରେ ବି ସେ ବହୁତ ଛାତ୍ରମାନଙ୍କୁ ବହୁତ ଶିକ୍ଷା ପ୍ରଦାନ କରି ସେ ଭଲ ଭାବରେ ଛାତ୍ରମାନଙ୍କୁ ବି ତାଙ୍କ ଶିକ୍ଷାଦାନରେ ବହୁତ ଭଲ ଭାବେ ପଢ଼େଇଛନ୍। ଶିକ୍ଷାନୁଷ୍ଠାନରେ ବି, ବିଦ୍ୟାଳୟ ବି ତାଙ୍କର ପରିବାର ଭାବିକରି ସେ କେନ୍ତା କରି ବିଦ୍ୟାଳୟର ଉନ୍ନତି ହେବା, ସେ ବିଷୟରେ ବି ସେ ସବୁବେଳେ ଚିନ୍ତା କରୁଥିଲେ। ଆଉ।